ସନ୍ଦୀପ, ତୋ ଜେଜେର ଆଜି ବି ତୋ ଉପରେ ଭରସା।
ନାଇଁ ଜେଜେ, ନା ଜେଜେ, ତମେ ମତେ ଭରସା କରନି। ଯଦି ଭରସା କରିଥାନ୍ତ ତାହେଲେ ଝିଲିକି ଦୋକାନକୁ ପଠେଇ ମତେ ଅପମାନ କରିନଥାନ୍ତ। ଅବଶ୍ୟ ବିଜନେସଟା ତମର, ତମେ ଯାହା ଠିକ ଭାବିଛ ସେଇଆ କରିଛ। ଏଥରେ ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ।
ସନ୍ଦୀପ,
ସୁଷମା, ଏସବୁ କେବଳ ତମ ବଡ଼ ପୁଅ ପାଇଁ ହେଲା। ସନ୍ଦୀପକୁ ଡାକି ଏକୁଟିଆ ବୁଝେଇବାର ଥିଲା। ମୁଁ ସନ୍ଦୀପକୁ ଡାକ।
ଆଜ୍ଞା ବାବା।
ଅଜା, ଅଜା, ମୁଁ କ'ଣ କହୁଥିଲି କି ସନ୍ଦୀପକୁ ଏବେ ଅଲଗା ବୁଝିବା କିଛି ଦରକାର ନାହିଁ, ତାକୁ ଟିକେ ସମୟ ଦରକାର। ଆକ୍ଚୁଆଲି ସବୁ ଘଟଣାକୁ ନେଇ ତା ଇଗୋକୁ ଟିକେ ହର୍ଟ ହେଇଛି। ତମେ ଦେଖିବ ଅଜା, ଯେଉଁଦିନ ସେ ନିଜେ ବୁଝିପାରିବ ଝିଲି ତାର କ୍ଷତି ଚାହୁଁନି ବରଂ ତାର ଭଲ ଚାହୁଁଛି, ସେ ନିଜେ ନିଜେ ବୁଝିଯିବ।
ଏକଦମ ଠିକ କଥା। ମୋର ଝିଲି ଭାଉଜଙ୍କ ଉପରେ ପୁରା ଭରସା ଅଛି। ଝିଲି ଭାଉଜ ସମସ୍ତଙ୍କ ସାଙ୍ଗେ ମିଳିମିଶି ରହିବେ ଆଉ ସମସ୍ତଙ୍କ ମନ ବଦଳାଇ ଦେବେ। କଣ ଝିଲି ଭାଉଜ, ମୁଁ ଠିକ କହିଲି ନା? କଣ ହେଇଛି ଝିଲି ଭାଉଜ? ହଁ,
ନା ନା, କିଛି ନାହିଁ।
କିଛି ନାହିଁ କେମିତି ଦେଖି?
ଏଇ ନା ନନ୍ଦା, ନନ୍ଦା କିଛି। ଆରେ ଝିଲି, ତୋ ହାତ ଏମିତି ସିଝିକି କଳା କେମିତି ପଡ଼ିଲା?
ଝିଲି ଭାଉଜ, ତମର କ'ଣ ହେଇଛି? ତମ ହାତରେ ଏମିତି ଦାଗ କେମିତି ପଡ଼ିଲା?
କୁହନି ଜ୍ୱାଇଁ ବାବୁ, କଥା କ'ଣ କି ଗଣପତି ବାବା ଏଇ ଝିଲିକୁ ହେଲ୍ପ ତ କରନ୍ତି, କିନ୍ତୁ ତା ଆଗରୁ ଏ ଝିଲିର ମୁଣ୍ଡକୁ ଗରମ କରି ପୁରା ପାଗଳି କରିଦିଅନ୍ତି। ଆରେ ବାବା, ହାଣ୍ଡିରେ ଛେନା ଝିଲି ବିକ୍ରି କରିବା ଆଉ ଏତେ ବଡ଼ ବଡ଼ ବାସନ ଟେରେ ଧରି ଚାଲିବା, ଏ ଦିଟା କ'ଣ ଏକା କଥା? ସିଏ ତ ମତେ ପୁରା ଶକ୍ତିମାନ ଭାବି ନେଇଛନ୍ତି ଆଉ।
ଆଚ୍ଛା, ତମମାନେ କେହି କିଛି ବୁଝିପାରୁଛ କ'ଣ ପାଇଁ ଝିଲି ହାତରେ ଦାଗ ପଡ଼ିଲା?
ଅଜା, ସେଇ ଗୋଟାଏ କଥା ବା ବୁଝି ହଉନି, କିନ୍ତୁ ହଁ, ଏକଥା ବୁଝି ହଉଛି ଯେ ଆମକୁ ଝିଲିର ଶକ୍ତି ବୃଦ୍ଧି କରିବା ପାଇଁ ପଡ଼ିବ। ଆରେ ନନ୍ଦା, ସୁନି, ଏଲି, ଚାଲ ସମସ୍ତେ ମିଶି ଝିଲିକୁ ମିଠା ଖୁଆଇ ତା ଶକ୍ତିକୁ ବୃଦ୍ଧି କରିବା। ଚାଲ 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 ଚାଲ, ପ୍ଲେଟ୍ ଉଠାଅ, ପ୍ଲେଟ୍ ଉଠାଅ।
ନା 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 ନା, ରୁହ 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 ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ଆରେ ତୋର ପୁଣି କ'ଣ ହେଲା?
ରାଜୀବ ଜିଜୁ, ଗୋଟେ ସେଲ୍ଫି।
ସେଲ୍ଫି ଉଠା। ଆ ଝିଲି,
ଆସ ଆସ, ସମସ୍ତେ ଆସ। ମମି, ପିଇସି ମା, ସମସ୍ତେ ଆସ। ସେ ଚିଜ।
ଝିଲି, ବଡ଼ ଆଁ କର, ଆ ଆ ଆ କର, ଏଇ ନେ ଆ।
କମନ୍ ଟିନା, ଏମିତି ଛୋଟ ପିଲାଙ୍କ ଭଳିଆ କାହିଁକି ହଉଛୁ କହିଲୁ?
ଆଣ୍ଟି।
ସିଦ୍ଧାର୍ଥ, ବସ ନା, ବସ। ଆଚ୍ଛା, ତମ ଦୁଇ ଜଣଙ୍କ ଭିତରେ କ'ଣ ହେଇଛି କୁହ ତ? ଟିନାର କାନ୍ଦ ବି ବନ୍ଦ ହଉନି।
ଆଣ୍ଟି, ମୁଁ ସତ କହୁଛି, ମୁଁ ଫ୍ରଷ୍ଟ୍ରେଟେଡ୍ ହେଇଗଲିଣି। ଏସବୁ ମୁଁ ଆଉ ହ୍ୟାଣ୍ଡେଲ୍ କରିପାରୁନି। ଆଉ କେତେ ଥର କେତେ ଜଣଙ୍କୁ ବୁଝେଇକି କହିବି ଝିଲିଙ୍କୁ ମୋ ସ୍ତ୍ରୀ ହିସାବରେ ମୁଁ ଗ୍ରହଣ କରେନି। ସାର୍, ଯିଏ ଆମ ଅଫିସର ବସ୍, ସେ ଟିକେ ପୁରୁଣା ଚିନ୍ତାଧାରାର ମଣିଷ। ମୋ ବାହାଘର ହବାଟା ଶୁଣି ସେ ଯଦି କାହାକୁ ମୋ ସ୍ତ୍ରୀ ବୋଲି ମାନିନେବେ, ସେଥିରେ ମୁଁ କ'ଣ କରିପାରିବି? ଝିଲିଙ୍କୁ ସେଇଠି ଦେଖିକି ଓଭର ରିଆକ୍ଟ କରିକି ଟିନା ହିଁ ମୋତେ ଅସୁବିଧାରେ ପକେଇଛନ୍ତି। ତାପରେ ମୁଁ କ'ଣ କରିଥାନ୍ତି? ମିଛ କହିଥାନ୍ତି? ପରେ ଯଦି ଧରା ପଡ଼ିଥାନ୍ତି ତାପରେ? ଆଣ୍ଟି, ଆପଣ ଟିକେ ଟିନାଙ୍କୁ ବୁଝାନ୍ତୁ, ସେ ଟିକେ ନିଜକୁ କଣ୍ଟ୍ରୋଲ କରିବେ। ଯୋଉଠି ନାହିଁ ସେଇଠି, ଯେତେବେଳେ ନାହିଁ ସେତେବେଳେ ବଷ୍ଟ କରୁଛନ୍ତି।
ମାମା, ତମେ ସିଦ୍ଧାର୍ଥକୁ କୁହ, ଝିଲି ତାଙ୍କ କ୍ୟାରିୟର ନଷ୍ଟ କରିଦବ। ଏବେ ତ ସାର୍ ଝିଲିକୁ ସବୁ ପାର୍ଟିରେ ଆଣିବା ପାଇଁ କହିବେ। ସେ ପାର୍ଟିରେ ଫରେନ୍ରୁ ଆଉ ହେଡ୍ ଅଫିସରୁ ବସ୍ ମାନେ ବି ଆସିଥିବେ। ସେତେବେଳେ ସିଦ୍ଧାର୍ଥ କ'ଣ କହିବେ? ଏତେ ଦିନ ଧରି ତ ସେ ପରିବାର ଲୋକମାନଙ୍କୁ କ୍ୟାପଚର କରି ରଖିଥିଲା, ଏବେ ତ ସେ ଅଫିସରେ ଆସି ପହଞ୍ଚିଗଲାଣି। ସିଦ୍ଧାର୍ଥକୁ ଏ ବାହାଘରରୁ ନିଜକୁ ହିଁ ବାହାରିବାକୁ ପଡ଼ିବ। ମାମା, ପ୍ଲିଜ ତମେ ତାଙ୍କୁ ବୁଝାଅ, ବୁଝାଅ ତାଙ୍କୁ।
ବଡ଼ ଆଶ୍ଚର୍ଯ୍ୟ କଥା, ଯୋଉ ଲୋକ ବାହାଘର କନସେପ୍ଟରେ ବିଶ୍ୱାସ କରେନି, ସେ ବାହାଘରରୁ ବାହାରିବ କ'ଣ ଆଉ କେମିତି? I don't get this.
ତମେ ବାରମ୍ବାର ସେଇ କଥା।
ଚୁପ୍, ଏକଦମ ଚୁପ୍। ତମେ ଦି ଜଣ ଏମିତି ଝଗଡ଼ା କରୁଛ କ'ଣ ପାଇଁ? ଆରେ ସମରେଶ ବାବୁ, ଆସନ୍ତୁ ନା, ଆସନ୍ତୁ।
ମିସେସ୍ ରୟ, ତାକୁ ଟିକେ ପ୍ଲିଜ୍ ବୁଝାନ୍ତୁ। ଜେଜେଙ୍କ ଭଲ ପାଇଁ ବାହାଘରର ପରମ୍ପରାକୁ ମାନି ସେ ଯେମିତି ବାହା ହେଇଯାଇଥିଲା, ସେମିତି ନିଜର ଭଲ ପାଇଁ ତାକୁ ଡିଭୋର୍ସ ଦେଇ ସେ ବାହାଘରରୁ ମୁକ୍ତି ପାଉ। ତାକୁ ଏକଥା ବି ବୁଝାନ୍ତୁ, ତା ଚିନ୍ତାଧାରାରେ ଦୁନିଆ ଚାଲୁନି। ବାହାଘରକୁ ସମସ୍ତେ ବାହାଘର ବୋଲି ମାନନ୍ତି।
ଆପଣ ବସନ୍ତୁ ନା, ବସନ୍ତୁ ପ୍ଲିଜ୍।
ମୁଁ ଆପଣ ସମସ୍ତଙ୍କ ପାଇଁ କଫି କରିକି ଆଣୁଛି। ସିଦ୍ଧାର୍ଥକୁ ବୁଝେଇବାର କ୍ଷମତା କାହା ପାଖରେ ନାହିଁ। ସେ ନିଜେ ନିଜର କ୍ଷତି କରୁଛନ୍ତି, ଆଉ ତାଙ୍କୁ ଯିଏ ପଏଣ୍ଟ ଆଉଟ୍ କରୁଛି ସେ ତା ଉପରେ ରାଗୁଛନ୍ତି।
ଆଣ୍ଟି, ମୁଁ ଆସୁଛି।
ସିଦ୍ଧାର୍ଥ, ଗୋଟେ ମିନିଟ୍। ଦେଖ ସିଦ୍ଧାର୍ଥ, ଆମେ ସମସ୍ତେ ତମର ଭଲ ଚାହୁଁଛୁ, ସେଥିପାଇଁ ତ କହୁଛୁ ଏ ମିଛ ସମ୍ପର୍କରୁ ତମକୁ ବାହାରିବାକୁ ପଡ଼ିବ ଆଉ ବାହାର ଦୁନିଆ ସହିତ ତମକୁ ଚାଲିବାକୁ ହିଁ ପଡ଼ିବ। ଯଦି ଝିଲି ଏଗନେଷ୍ଟରେ ଗୋଟେ ଆଲିଗେସନ୍ ଅଣାଯାଏ, ମାନେ ଯଦି ମିଛରେ ହଉନା କାହିଁକି ଗୋଟେ ଅଭିଯୋଗ ଅଣାଯାଏ, ତାହେଲେ ବି ଚଳିବ। ଆଉ ଡିଭୋର୍ସଟା ବହୁତ ସହଜରେ।
ଆଣ୍ଟି, ଜେଜେ ଯେତେବେଳେ ଜାଣିବେ ମୁଁ ଝିଲିଙ୍କ ଅଗେନ୍ଷ୍ଟରେ ମିଛ ଅଭିଯୋଗ ଆଣିଛି, ଜେଜେ ଆଉ ବଞ୍ଚିବେନି। ଆପଣ ଭଲ ଭାବରେ ଜାଣିଛନ୍ତି ଜେଜେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ, ମୁଁ ତାଙ୍କୁ କେତେ ଭଲ ପାଏ। I am sorry aunty, ଏସବୁ ମୋ ଦ୍ୱାରା ସମ୍ଭବ ନୁହଁ। I am sorry. Hello, yes sir. Sir, ଆପଣ, aunty, please excuse me. Yeah sir, tell me.
Samaresh ବାବୁ, ଆପଣଙ୍କୁ ହିଁ କିଛି କରିବାକୁ ପଡ଼ିବ। ଝିଲି ତ ବିଜନେସ୍ ଜଏନ୍ କରିଛି ନା, ତାକୁ ସେଠି କୌଣସି ଉପରେ ଟ୍ରାପ୍ କରାଯାଇପାରିବନି, ସୋ that ଆପଣଙ୍କ ବାବା ତା ଉପରେ ରାଗିବେ ଆଉ ତା ଉପରୁ ତାଙ୍କ ବିଶ୍ୱାସ ବି ଚାଲିଯିବ।
ମିସେସ୍ ରାୟ, ସେଠି ତ କଥା ଉଲ୍ଟା ହେଇଗଲା। ପ୍ରଥମ ଦିନରୁ ହିଁ ସେ ଝିଅ ପ୍ରଫିଟ୍ ଦେଇସାରିଛି, ସୋ ତାକୁ ଟ୍ରାପ୍ କରିବା ଏତେ ସହଜ ହେବନି।
ଜୋରରେ କଷ୍ଟ ହେଉଛି? ଗୋଡ଼ ଦିଟା ଗୋଟେ ହଲେଇବାକୁ ଚେଷ୍ଟା କରୁନ। ହେ ପ୍ରଭୁ। ଓହୋ, ହଁ ମା, ହଁ ହଁ, ଯା। ଓହୋ, ହଉ ହଉ ହଉ।
ଜେଜେମା, ଏଇ ନିଅ ଗରମ ପାଣି ବେଗଟା ଗୋଡ଼ରେ ଦିଅ। ବହୁତ କାଟୁଛି ନା? ତମେ କ'ଣ ପାଇଁ ଏତେ ଚଲାବୁଲା କରୁଥିଲ କହିଲ? ଦେଖିଲ ତ ତମ ଗୋଡ଼ କେତେ ଜୋରରେ ଫୁଲି ଯାଇଛି। ଜେଜେବାବୁ, ତମେ ଜେଜେମା କାହିଁକି ଏତେ ଚଲାବୁଲା କରିବାକୁ ଦଉଥିଲ?
ହେ ଦେଖ, ହେ ମତେ କାହିଁ ଦୋଷ ଦଉଛୁ? ତୋ ଜେଜେମା ତ ସେଦିନ ଆଶ୍ରମକୁ ଯାଇ ସବୁଆଡ଼େ ବୁଲିକି ଦେଖିଲେ। ଆଉ ମୁଁ କ'ଣ କରିବି? ମୁଁ ତ ମନା କରିଛି ନା।
ହଁ ହଁ, ତମେ ମନା କରିଥିଲ। ଏଇ ସୁଜାତା, କହ ତ କେମିତି ମନା କରିଥିଲେ?
ବାବା ମାଙ୍କୁ କ'ଣ କହିଲେ ଜାଣିଛ ଜିତା?
କ'ଣ?
ବାବା କହିଲେ ବୁଢ଼ୀ ଯଦି ଚଲାବୁଲା ନ କରିପାରୁଛି ତାହେଲେ ସୁଜାତା ଚାଲ ଯିବା, ଆମେ ଦି ଜଣ ଯାଇ ସବୁଆଡ଼େ ବୁଲି ଆସିବା।
ବାବା, ତମେ ମାକୁ ବୁଢ଼ୀ ବୋଲି କହିଲ, ଆଉ ଏକଥା ଶୁଣି ତମ ପ୍ରାଣପ୍ରିୟା ନ ଚାଲିକି କ'ଣ ରହିପାରିଥାନ୍ତେ? ଚାଲିକି ତ ଦେଖେଇବାକୁ ପଡ଼ିବ ନା।
ନା ନା, ସବୁ କଥା ଏମିତି ଥଟ୍ଟା ମଜାରେ ଉଡ଼େଇ ଦେଲେ ହବନି। ତମେ ଟିକେ ଜେଜେମାଙ୍କର ଗୋଡ଼ ଅବସ୍ଥା ଦେଖିଛ? ଜେଜେମା, ତମ ଗୋଡ଼ ଅବସ୍ଥା ଯଦି ଏମିତି ଥିଲା, ତମେ କାହିଁକି ଆଶ୍ରମକୁ ଯାଉଥିଲ?
ଆଉ ତୁ ଯୋଉ କଳା ଦାଗ ହାତରେ ନେଇକିରି ବ୍ୟବସାୟ ପାଇଁକି ଦୌଡ଼ା ଦୌଡ଼ି କରୁଛୁ, ସେତେବେଳେ ମୋ ଗୋଡ଼ ଦରଜ ହେଲେ ତୁ ଅଛୁ ନା?
ଜେଜେ,
ଏଇ ତ ସିଧୁ ବାବୁ ଆମର ଅଫିସରୁ ଆସିଗଲେଣି।
ଜେଜେ, ଭଲ ହେଲା ତମେ ଏଇଠି ଅଛ। ମୋର ତମ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ କଥା ହେବାର ଅଛି।
ହଁ ହଁ, ନିଶ୍ଚୟ କଥା ହେବା। ତୁ ଆଗ ଟିକେ ବସ୍, ଭଲ କି ନିଶ୍ୱାସ ନେ, ତାପରେ କଥା ହେବାନି ହବା। ତୁ ଆଜି ଜାଣିଛୁ ଝିଲି କି କି କାଣ୍ଡ କରିଛି? ଝିଲି ଆମ ଭଗବାନପୁର ଦୋକାନରେ ଛେନା ଝିଲି ବିକି ବଢ଼ିଆ ଲାଭ କରିଛି। ଯେଉଁ ଦୋକାନ ଏତେ ଦିନ ଧରି ଲସ୍ରେ ଚାଲିଥିଲା, ଝିଲି ଗୋଟେ ଦିନ ଯାଇ ଲାଭ ଦେଖେଇଛି। ଆରେ ଆହୁରି କେତେ କଥା ହେଉଛି, ଆ ବସ୍, ମୁଁ ସବୁ କହୁଛି, ବସ୍।
ଜାଣିଛି, ମୁଁ ସବୁ ଜାଣିଛି। ଇନଫ୍ୟାକ୍ଟ ସେ ଭଗବାନପୁର ଦୋକାନକୁ ସେ ଛେନା ଝିଲି ସବୁ ମୋରି ଗାଡ଼ିରେ ମୁଁ ପହଞ୍ଚେଇଛି। ଗାଡ଼ି ସାରା ମିଠା ଶିରା ସବୁ ପଡ଼ିଛି। ଅଫିସରେ ଇମ୍ପୋର୍ଟାଣ୍ଟ ପ୍ରେଜେଣ୍ଟେସନ୍ ପାଇଁ ମୁଁ ଲେଟ୍ ହେଇଗଲି। ଆଉ ଇଏ
ଗୋଟେ ମିନିଟ୍, ଗୋଟେ ମିନିଟ୍, କ'ଣ କହିଲୁ ତୁ? ତୁ ଛେନା ଝିଲି, ଗାଡ଼ି ଝିଲି, ତୁ ତ ତାକୁ ନେଇକି ଯିବା କଥା ନୁହଁ, ତୁ ତାକୁ ନେଇକି କେମିତି ଗଲୁ?
ଆସ୍କ। ଏତେ ଗୁଡ଼େ ମିଠା ଟ୍ରେ ଧରି ରାସ୍ତା ମଝିରେ ଚାଲୁଥିଲେ ଆଉ ଠିକ୍ ମୋରି ଗାଡ଼ି ସାମ୍ନାକୁ ଚାଲି ଆସିଲେ। ମୁଁ ତ ଅଫିସ୍ ଚାଲି ଯାଉଥିଲି, ତାପରେ ଭାବିଲି ନା, ୟାଙ୍କର ଯଦି କିଛି ହେଇଯାଏ ତାହେଲେ ସମସ୍ତେ ମିଶିକି ମୋତେ ହିଁ ବ୍ଲେମ୍ କରିବେ ନା। ମାନେ ୟାଙ୍କର ଯଦି କିଛି ଆକ୍ସିଡେଣ୍ଟ ହେଇଯାଏ ତାହେଲେ ସମସ୍ତେ ମିଶିକି ମୋତେ ହିଁ ଖରାପ ଭାବିବେ, ମୋତେ ହିଁ ବ୍ଲେମ୍ କରିବେ। ସେଇଥିପାଇଁ ୟାଙ୍କୁ ନେବାକୁ ପଡ଼ିଲା। I don't believe myself. ଏ ଟ୍ରାପ୍ରେ ସବୁବେଳେ ମୁଁ କ'ଣ ପାଇଁ ଫସି ଯାଉଛି କିଛି ବୁଝିପାରୁନି। ଖାଲି ଏତିକି ନୁହଁ ଜେଜେ, ଆହୁରି ବହୁତ ଝାମେଲା ହେଇଛି।
ଆହୁରି ଝାମେଲା ଅଛି? ଝିଲି, କି କାରନାମା ସବୁ କରିକି ଆସୁଛୁ?
ମୁଁ କ'ଣ କରିଛି?
ଜେଜେବାବୁ, ପଚାର ତମ ଟିଂ। ନା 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 ନା, ମୁଁ କିଛି କରିନି, ଯାହା କରିଛନ୍ତି ସିଧୁ ବାବୁ କରିଛନ୍ତି। ଆରେ ମୁଁ ତ ଅଫିସକୁ ମିଠା ଦେବାକୁ ଯାଇଥିଲି, ମୁଁ କେମିତି ଜାଣିବି ତମ ରାଗିନାତି ସେ ଅଫିସରେ କାମ କରୁଛନ୍ତି ବୋଲି?
ରୁହ ରୁହ, ଝିଲି ଭାଉଜ, ତମେ ସିଦ୍ଧାର୍ଥ ଭାଇଙ୍କ ଅଫିସକୁ ଯାଇଥିଲ?
ମିଠା ଦେବା ପାଇଁ।
ଆରେ ବାପରେ, ତାପରେ କ'ଣ ହେଲା ଝିଲି ଭାଉଜ? ଛି ଛି, ତମେ ସିଡ୍ ଭାଇ ଅଫିସରେ ମିଠା ଦେବା ପାଇଁ ଯାଇଥିଲ?
ଆରେ ଏଥିରେ ଛି ଛା କରିବାର କ'ଣ ଅଛି?
ଓହୋ, ତମେମାନେ ଏସବୁ ଟିକେ ବନ୍ଦ କର। ସିଧୁ, ଝିଲି ତୋ ଅଫିସକୁ ଯାଇଥିଲା ବୋଲି କିଛି ଅସୁବିଧା ହେଲା କି?
ପିସିମା, ସେଇଟା ଆଉ କହିବା ଦରକାର? ଏ ଝିଅ ଗୋଟେ ତୋଫାନ ମେଲ୍। ଥରେ କଥା ହେବା ଆରମ୍ଭ କରିଦେଲେ ଅଟକିବାର ନାଁ ଧରନ୍ତିନି। ସେଠି ବସ୍କୁ ଦେଖିକି ପ୍ରଣାମ କରିକି ଯାଛାତା କ'ଣ ନାଇଁ କ'ଣ କଲେ। ଆଣ୍ଡ ଇନଫ୍ୟାକ୍ଟ ଜେଜେ, ସାର୍ କହିଛନ୍ତି ଆମ ଘରକୁ ଆସିବେ ବୋଲି, ମ୍ୟାମ୍କୁ ସାଙ୍ଗରେ ଧରିକି।
ଆରେ ଇଏ କି କଥା? ମାନେ ସେ ଘରକୁ ଆସିବେ ସେଇଟା ମନା ନାହିଁ, ହେଲେ ଏବେ କ'ଣ ପାଇଁ?
ସାନ ଭାଉଜ, ସେ ଝିଲିକୁ ଆଶୀର୍ବାଦ କରିବା ପାଇଁ ଆସିବେ।
ଆରେ ବାह, ଏ ତ ବହୁତ ଭଲ କଥା।
ହଁ ହଁ, ଇଏ ତ ନିଶ୍ଚିତ ଖୁସିର କଥା।
ସମସ୍ତଙ୍କୁ ତାହେଲେ ବହୁତ ଖୁସି ଲାଗୁଛି। କିଏ କେବେ ମୋ ବିଷୟରେ ଚିନ୍ତା କରିଛ? ମୁଁ ତମମାନଙ୍କୁ କେତେ ଥର କହିବି, ଏ ଝିଅକୁ ମୋ ସ୍ତ୍ରୀ ହିସାବରେ ମୁଁ ଗ୍ରହଣ କରେନି। ମୁଁ ଏ ବାହାଘରକୁ ମାନେନି ଜେଜେ। ମୁଁ ସବୁବେଳେ ଟ୍ରାପ୍ରେ ଫସୁଛି। ଆଉ ଇଏ ଜେଜେ, ସିରିୟସଲି ମୁଁ ଫ୍ରଷ୍ଟ୍ରେଟେଡ୍ ହେଇଯାଉଛି। ମୋତେ ଗୋଟେ କଥା କହିବ କି ଜେଜେ, ତମେ ୟାଙ୍କୁ ବିଜନେସ୍ରେ କ'ଣ ପାଇଁ ଜଏନ୍ କରେଇଲ? ଆଉ ୟାଙ୍କୁ କିଏ କହିଲା ମୋ ଅଫିସରେ ମିଠା ଡେଲିଭର କରିବା ପାଇଁ?
ଜେଜେବାବୁ, ତମେ ତମ ରାଗିନାତିକୁ ପଚାର, ସେ ତାଙ୍କର ସେ ଅଫିସରେ ଥଣ୍ଡା ଘରେ ବସି କାଷ୍ଟମର ମାନଙ୍କୁ ସାର୍ ସାର୍ ହଁ ହଁ, ସେଇଟା ଦିଅନ୍ତି କି ନାହିଁ?
ସର୍ଭିସ ସର୍ଭିସ ସର୍ଭିସ।
ଦିଅନ୍ତି ତ। ଆରେ ଝିଲି ବି ତ ସେଇଆ କଲା ନା। ମୁଁ କ'ଣ ଜାଣିଥିଲି ସେ ଅଫିସଟା ତାଙ୍କର ବୋଲି? ମୁଁ ଯଦି ଜାଣିଥାନ୍ତି ତାହେଲେ ସେଠୁ କେବେ ବି ଯାଇନଥାନ୍ତି। ତାଙ୍କ ବୋସ୍ ବାବୁଙ୍କ ସାଙ୍ଗରେ ମୋର ଦୋକାନରେ ଦେଖା ହେଇଥିଲା, ସେ ଛେନା ଝିଲି ଅର୍ଡର କରିଥିଲେ, ମୁଁ ଯାଇନଥାନ୍ତି କେମିତି? ବାକି ରହିଲା ବାହାଘର କଥା, ସେ କଥା ମୁଁ ତାଙ୍କୁ କହିନି, ତମ ରାଗିନାତି ନିଜେ ତାଙ୍କୁ କହିଦେଇଛନ୍ତି। ଝିଲି ଯେମିତି ସବୁବେଳେ କ'ଣ କୁହନ୍ତି ମୁଁ ସେଟା, ହଁ, ତୁଫାନ ମେଲ୍, ତୁଫାନ ମେଲ୍ ଭଳିଆ ଅଟକେନି, ସବୁବେଳେ ବକ ବକ କରୁଥାଏ ଆଉ ବହୁତ କଥା କହୁଥାଏ, ସେମିତି ଆଜି ସିଏ ବହୁତ କଥା କହିଦେଇଛନ୍ତି। ଏବେ ତମେ କୁହ ଜେଜେବାବୁ, ଭୁଲ କାହାର?
ଜେଜେ, ସବୁ କଥାରେ ଗୋଟେ ଲିମିଟ୍ ଥାଏ। ତାଙ୍କୁ ପ୍ଲିଜ୍ ଟିକେ ଚୁପ୍ ରହିବା ପାଇଁ କୁହ। ଆଉ ହଁ, ମୋ ସାର୍ ଆଜି ଘରକୁ ଆସିଲା ପରେ ତାଙ୍କ ସାମ୍ନାରେ ସେ କେମିତି ବିହେଭ୍ କରିବେ, କ'ଣ କହିବେ ଆଉ କେମିତି ରହିବେ, ତାଙ୍କୁ ଭଲ ଭାବରେ ବୁଝେଇ ଦିଅ। କାହିଁକିନା ଅଫିସରେ ମୋର ଗୋଟେ ଇମେଜ୍ ଅଛି, ଆଉ କାହା ଷ୍ଟୁପିଡ଼ିଟି ପାଇଁ ସେ ଇମେଜ୍ ମୁଁ ନଷ୍ଟ କରିବା ପାଇଁ ଚାହେଁନି। ମୋ ଅଫିସରେ ଗୋଟେ ଟିମ୍ ଲିଡ୍ କରୁଛି, ଏଇଟା ମୋ କରିୟର କଥା ଜେଜେ।
ସେଇଥିପାଇଁ ତ ତତେ ଏଥିରୁ ବାହାରିବା ପାଇଁ ବାରମ୍ବାର କୁହାଯାଉଛି, ହେଲେ ତୁ ଚାହୁଁନୁ।
ତୁ କ'ଣ କହୁଛୁ ସମୁ? କୋଉଥିରୁ ବାହାରିବା କଥା କହୁଛୁ?
ବାବା, ସିଧୁ ଗୋଟେ ଜାଲରେ ଫସି ସାରିଛି ଆଉ ସେ ନିଜେ ଏ କଥା ମାନୁଛି ବି। ତେଣୁ ତାକୁ ଏସବୁରୁ ବାହାରକୁ ବାହାରିବା ପାଇଁ ପଡ଼ିବ।
କେମିତି ବାହାରିବ ସେ? ଇଏ ତୁ କ'ଣ କହୁଛୁ ସମୁ? ଥରେ ଯିଏ ସେ ବନ୍ଧନରେ ବାନ୍ଧି ହେଇଯାଏ, ସେ କେବେ ସେଥିରୁ ବାହାରି ପାରେନି। ସେ ଜନ୍ମ ଜନ୍ମର ବନ୍ଧନ, କାହା କଥାରେ ତୁଟେନି ସେ। ବାହାବେଦୀରେ ବସି ଝିଲିର ହାତ ଧରିଛି ସିଏ, ସୀମନ୍ତରେ ସିନ୍ଦୁର ପିନ୍ଧେଇଛି ସିଏ, କେମିତି ବାହାରିବ ସେଥିରୁ?
ଓହୋ, ତମେ ପୁଣି ଥରେ ଆରମ୍ଭ କରିଦେଲ। ସୋମୁ, ମୁଁ ତୋତେ କହିଥିଲି ନା ଏ ବିଷୟରେ ଆଲୋଚନା ନ କରିବା ପାଇଁ।
ନା ମା, ଆଜି ମୋତେ ଗୋଟେ ଫଇସଲା ନେବାକୁ ପଡ଼ିବ। ମୁଁ ଜାଣିଛି ମୋ ପୁଅ ଭୁଲ କରିଛି, କିନ୍ତୁ ତା ଅର୍ଥ ନୁହେଁ ସେ ସାରା ଜୀବନ ଏମିତି ରହିବ ଆଉ ତା ଭୁଲର ସେ ପ୍ରାୟଶ୍ଚିତ କରି ଚାଲିଥିବ। ତମମାନଙ୍କ ଭିତରୁ କେହି ଜଣେ ବି କ'ଣ ବୁଝିପାରୁନ ସିଦ୍ଧାର୍ଥକୁ ତା ଅଫିସରେ କଲିଗମାନଙ୍କ ସାମ୍ନାରେ କେତେ ଲାଜ ଲାଗିଥିବ? ସିଦ୍ଧାର୍ଥ ଗୋଟିଏ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରୁଛି, ପୁଣି ଏତେ ବଡ଼ ପୋଷ୍ଟରେ। ସେଠି କେତେ ନିୟମ କାନୁନ ଅଛି, ସେସବୁ ମାନିବାକୁ ପଡ଼େ। ତମେମାନେ ଏସବୁ କଥାକୁ ବୁଝିପାରୁନ କେମିତି? ଆଉ ଏସବୁ ୟା ପାଇଁ ହେଇଛି।